ଆଜି ଆମେ ଆସି ପହଞ୍ଚିଛୁ କଟକ କଲେଜ ଛକର ଶ୍ରଦ୍ଧାଞ୍ଜଳି ଷ୍ଟଡି ସେଣ୍ଟରରେ। ଆଜି ପବିତ୍ର ଶ୍ରୀପଞ୍ଚମୀ, ହିନ୍ଦୁ ଧର୍ମର ଆରାଧ୍ୟା ଦେବୀ, ଯେଉଁ ଶିକ୍ଷାର ଦେବୀ ଆମେ ଯାହାକୁ କହିଥାଉ, ମା ସରସ୍ୱତୀଙ୍କ ପୂଜା। ଆସନ୍ତୁ ଜାଣିବା ସେ ତାଙ୍କର ଅଧ୍ୟକ୍ଷଙ୍କ ଠାରୁ ପୂଜାର ମହତ୍ତ୍ୱ କ'ଣ ରହୁଛି, ପିଲାମାନଙ୍କ ଭବିଷ୍ୟତ ଗଢ଼ିବାରେ ଶ୍ରଦ୍ଧାଞ୍ଜଳି ଷ୍ଟଡି ସେଣ୍ଟରର ବା ଶ୍ରଦ୍ଧାଞ୍ଜଳି ଷ୍ଟଡି ହବ୍ର କ'ଣ ଭୂମିକା ରହିଛି।
ଆଜି ସମସ୍ତଙ୍କୁ ସରସ୍ଵତୀ ପୂଜା ପାଇଁ ଶୁଭେଚ୍ଛା। ଆଜି ଆମ ପାଇଁ ଗୋଟେ ବହୁତ ଶୁଭ ଦିନ। 28 ବର୍ଷ ତଳେ ଆଜି କୋଚିଂ ସେଣ୍ଟର ଆରମ୍ଭ ହୋଇଥିଲା, ଆଉ ଦୀର୍ଘ 28 ବର୍ଷ ଭିତରେ ବହୁତ ପିଲା ପାସ୍ କରି ଗଲେଣି। କେତେ ପିଲା ଡକ୍ଟର ହେଲେଣି, ଇଞ୍ଜିନିୟର ହେଲେଣି, କେତେ ପିଲା BDO ହେଲେଣି, କେତେ ପିଲା OAS ହେଲେଣି। ଆମେ ଏଠି ପିଲାମାନଙ୍କୁ ପାଠପଢ଼ା ସହିତ ଡିସିପ୍ଲିନ୍, ସ୍ପିରିଚୁଆଲିଟି ଏ ବିଷୟରେ ବି ଆମେ ବି ପିଲାମାନଙ୍କୁ ଗୁରୁତ୍ୱ ପ୍ରଦାନ କରୁ। କେବଳ ପାଠ ପଢ଼ିଲେ ହେବନି, ପିଲା ଡିସିପ୍ଲିନ୍, ସିନସିୟର ଏଇ ଜିନିଷ ଉପରେ ବହୁତ ଗୁରୁତ୍ୱ କରାଯାଏ। ଆଉ ଏଠିକାର ଶିକ୍ଷକମାନେ ବହୁତ ଡେଡିକେଟେଡ଼ ଶିକ୍ଷକ, ସମସ୍ତଙ୍କର ଏଫର୍ଟ ଅଛି। ପିଲାମାନଙ୍କ ଟିଚରମାନଙ୍କର ଫ୍ରେଣ୍ଡଲି ରିଲେସନ୍ ଏଠି। ତେଣୁ ପିଲାମାନେ ନିଶ୍ଚିନ୍ତ ଭାବରେ ଭଲ କରିବେ। ଏ ବର୍ଷ ବି ବହୁତ ଭଲ ପିଲା ଅଛନ୍ତି। ଆମର ଆଶା ଏ ବର୍ଷ ସାରା ରାଜ୍ୟରେ ଟପର ହେବ, ବହୁତ ପିଲା ଟପର ହେବେ, 90% ବହୁତ ପିଲା ରଖିବେ, ଆମର ଆଶା ଅଛି।
98.4% ରଖିଥିବା ଛାତ୍ର ଜଗନ୍ନାଥଙ୍କ ଠାରୁ ଶୁଣିବା କ'ଣ ତାଙ୍କର ରହିଛି ଏକ୍ସପିରିଏନ୍ସ।
ଏଇ ଶ୍ରଦ୍ଧାଞ୍ଜଳି ଷ୍ଟଡି ସେଣ୍ଟରକୁ ଯେତେବେଳେ ମୁଁ 2 ବର୍ଷ ପୂର୍ବେ ଆସିଥିଲି, ଆଉ ଏଠିକାର ପରିବେଶ ମୋତେ ଆଜି କରିପାରିଛି, ଏଇ ପରସେଣ୍ଟ ଦେଇଛି, ତ ସେଥିପାଇଁ ଶ୍ରଦ୍ଧାଞ୍ଜଳି ଷ୍ଟଡି ସେଣ୍ଟର ସବୁ ଟିଚର୍ସମାନଙ୍କୁ ମୋର ବହୁତ ବହୁତ thanks. ଆଉ ତାଙ୍କର ଯେଉଁ ଡେଡିକେସନ୍, ତାଙ୍କର ଯେଉଁ ହାର୍ଡ଼ୱାର୍କ ଆଉ ତାଙ୍କର ଯେଉଁ ଗାଇଡ଼ନେସ୍ ଯୋଗୁଁ ଆଜି ଏଇଟା ମୁଁ ପାଇପାରିଛି।
ଶ୍ରଦ୍ଧାଞ୍ଜଳି ଷ୍ଟଡି ହବ୍ର ଓଡ଼ିଆ ଶିକ୍ଷକଙ୍କ ସହିତ କଥା ହେବା, ତାଙ୍କର କ'ଣ ରହିଛି ମତାମତ।
ସମସ୍ତଙ୍କୁ ସରସ୍ଵତୀ ପୂଜାର ଶୁଭେଚ୍ଛା। ଅନୁଷ୍ଠାନ 28 ବର୍ଷ ଧରି, ଦୀର୍ଘ 28 ବର୍ଷ ଧରି ସେ ତା'ର ଓଡ଼ିଶାର ଶିକ୍ଷା କ୍ଷେତ୍ରକୁ ତା'ର ଏତେ ଅବଦାନ ଯେ ମୋତେ ଅତୁଳନୀୟ। ପ୍ରତିବର୍ଷ ଏହି ଅନୁଷ୍ଠାନରୁ ଓଡ଼ିଶା କ୍ଷେତ୍ରରେ ର୍ୟାଙ୍କରେ ପିଲା 1, 2, 3 କ୍ଷେତ୍ରରେ ରଖି ଆସିଛନ୍ତି। ଏଇଟା ଗୋଟେ ପୁରୁଣା ଅନୁଷ୍ଠାନ, ଆଉ ଆର ଭୂମିକା ଆମ ଷ୍ଟଡି କ୍ଷେତ୍ରରେ ବହୁତ ଶିକ୍ଷା କ୍ଷେତ୍ରରେ ବହୁତ ତା'ର ଅବଦାନ ଅଧିକ ଅଛି। ମୁଁ ଯଦି କହିବି ଏଠାରେ ଶିକ୍ଷାଦାନ ପ୍ରଣାଳୀ କଥା ହେଉ କିମ୍ବା ଏଠାରେ ପିଲାଙ୍କର କ୍ଲାସରୁମ୍ରେ ଇନଭଲଭମେଣ୍ଟ କଥା ହେଉ କି ଶିକ୍ଷକମାନଙ୍କ ଯୋଗଦାନ କଥା ହେଉ କ୍ଲାସରୁମ୍ରେ, ଆମେ ଯଦି ଦେଖିବା ଯେ ସବୁ ଏଠାରେ ସମସ୍ତେ କୋଅପରେଟିଭ୍ ଏବଂ ଟିଚରମାନେ ସବୁ ପିଲାଙ୍କ ସହିତ ତାଙ୍କର ଗୋଟେ ଭଲ ଇଣ୍ଟରାକ୍ସନ୍, କ୍ଲାସରୁମ୍ ଏନଭାରମେଣ୍ଟ ସବୁକିଛି ଯୋଗାଇ ଦିଆଯାଉଛି। ସେଥିଲାଗି ତ ପିଲାଙ୍କୁ ଦେଖିବେ, ଆମେ ଏଠି ଦେଖିପାରୁଥିବେ ଯେ ପିଲାଙ୍କର ରେଜଲ୍ଟ କେମିତି ଭଲ ହେଇଛି। ଭିଏସ୍ଟିରେ ପିଲାମାନେ ଯେଉଁଭଳି ଫଲୋ କରୁଛନ୍ତି, ଆମେ ଦେଖୁଛୁ ତାଠୁ 1% 2% ଅଧିକ ମଧ୍ୟ ପିଲା ଫଲୋ କରୁଛନ୍ତି। କେଉଁଥିରେ? ଆମର ବାର୍ଷିକ ପରୀକ୍ଷାରେ। ସେଇଭଳି ଭାବରେ ଆମେ ଯଦି ଦେଖିବା ଯେ ଶିକ୍ଷକମାନଙ୍କ କଥା, ସମସ୍ତେ ଶିକ୍ଷକ ଏଠି qualified, highly qualified, experience teacher ଏବଂ ସେମାନେ ପିଲାଙ୍କ ପାଇଁ ଡେଡିକେଟେଡ୍, ପିଲାଙ୍କ ପାଇଁ ଅନୁଷ୍ଠାନ ପାଇଁ ସେମାନଙ୍କର ସବୁବେଳେ କର୍ତ୍ତବ୍ୟନିଷ୍ଠ। ତ ଏଇଥିପାଇଁ ପିଲା ସବୁବେଳେ ଆଗେଇ ଚାଲିଛନ୍ତି ଏବଂ ଶ୍ରଦ୍ଧାଞ୍ଜଳି ଓଡ଼ିଶାର ଗୋଟେ ସ୍ୱନାମଧନ୍ୟ ଆଜି କୋଚିଂ ସେଣ୍ଟର ଭାବରେ ସୁପରିଚିତ। ଏମିତି କୌଣସି ଜାଗା ନାହିଁ ଯେଉଁଠି ଶ୍ରଦ୍ଧାଞ୍ଜଳିକୁ କେହି ଲୋକ ନ ଜାଣିଥିବେ। କଟକରେ କୋଣ ଅନୁକୋଣରେ ଶ୍ରଦ୍ଧାଞ୍ଜଳି ଜାଣିଛନ୍ତି ଏବଂ ଶ୍ରଦ୍ଧାଞ୍ଜଳି ଷ୍ଟଡି ହବ୍ ତାର ପୁରାତନ ତାର ଇଏକୁ ବଜାୟ ରଖିଛି। ଏବଂ ଏଇ ବର୍ଷ ମଧ୍ୟ ଆଶା କରୁଛି ଯେ ଏଇ ଯେଉଁ ପିଲାମାନେ ବି ବେଷ୍ଟ ଭଲ ରେଜଲ୍ଟ କରିଛନ୍ତି, ସେମାନେ ମଧ୍ୟ ଏଇ 98%, 99 ହେଇପାରେ, ଏଇ 97% ମଧ୍ୟ 98 ହେବ। ଏହା କରିଆସୁଛୁ ଆମେ, ଏଥର ମଧ୍ୟ କରିବୁ।
ଶ୍ରଦ୍ଧାଞ୍ଜଳି ଷ୍ଟଡି ହବ୍ର ଆଉ ଜଣେ ଶିକ୍ଷକ ଅଛନ୍ତି ଆମ ସହିତ, ଆସନ୍ତୁ ଶୁଣିବା ତାଙ୍କଠାରୁ କିଛି ଅନୁଷ୍ଠାନ ବିଷୟରେ। ସାର୍, କ'ଣ କହିବେ ଏଇ ଅନୁଷ୍ଠାନ ବିଷୟରେ?
ମୁଁ ଏ ଅନୁଷ୍ଠାନ ସହିତ 2020 ମସିହାରୁ ଜଡ଼ିତ। ଯେତେବେଳେ କୋରୋନା ଲକଡାଉନ୍ ହେଇଥିଲା, ମୁଁ ସେଇ ଟାଇମ୍ରେ ଜଡ଼ିତ ଥିଲି। ଅଫଲାଇନ୍ କୋଚିଂ ଆମର ତ ଭଲ ହିଁ। ମୁଁ ଆପଣଙ୍କୁ ଅନଲାଇନ୍ରେ ବି ଆମ ଶିକ୍ଷକମାନେ କେମିତି ଆପଣଙ୍କୁ ପଢ଼ାଉଥିଲେ ଯଦି କହିବି, ଆପଣମାନେ ଜାଣିପାରିବେ କି ଶ୍ରଦ୍ଧାଞ୍ଜଳି ପିଲାମାନଙ୍କ ପାଇଁ କ'ଣ କରିପାରେ। Time to time online class, ପିଲାଙ୍କୁ ଟାଇମ୍ ଟୁ ଟାଇମ୍ ନୋଟ୍ ଦେବା। ଯେଉଁ ସମୟରେ ଓଡ଼ିଶାରେ ଅନଲାଇନ୍ ପଢ଼ା କ'ଣ କେହି ଜାଣିନଥିଲେ ବୋଧେ, ଶ୍ରଦ୍ଧାଞ୍ଜଳି ସେଇ ଟାଇମ୍ରେ ହ୍ୱାଟ୍ସଅପ୍ ହଉ କି ଗୁଗୁଲ୍ ମିଟ୍ ହଉ କି ଜୁମ୍ ହଉ, ସବୁଥିରେ ପଢ଼େଇବା ଷ୍ଟାର୍ଟ କରିଥିଲା। ତ ସେଇଠୁ ବହୁତ ଭଲ ଲାଗିଥିଲା ମୋତେ। ମୁଁ ବି ବୋଧେ ପ୍ରଥମେ ଅନଲାଇନ୍ ହିଁ ପଢ଼େଇଥିଲି, ତାପରେ ଧୀରେ ଧୀରେ ଆସି ଏଇଠି ପଢ଼େଇଲି। ସମସ୍ତ ଶିକ୍ଷକ ପିଲାମାନଙ୍କ ସହିତ ବହୁତ ଫ୍ରେଣ୍ଡଲି ମ୍ୟାନରରେ କଥାବାର୍ତ୍ତା କରନ୍ତି। ପିଲାମାନଙ୍କର ଯାହା ବି ଡାଉଟ୍ ଥାଏ, ସେମାନେ ଆମ ସହିତ ଫ୍ରେଣ୍ଡଲି ଡିସ୍କସ୍ କରନ୍ତି। ଏମିତି ନୁହଁ ଯେ ସାର୍ ଗୋଟେ ଥାଏ, ଶିକ୍ଷକ ଆଉ ଛାତ୍ରମାନଙ୍କ ଭିତରେ ଗୋଟେ ଗ୍ୟାପ୍ ଥାଏ, କିନ୍ତୁ ଶ୍ରଦ୍ଧାଞ୍ଜଳିରେ ମୁଁ ସେଟା କେବେ ବି ଦେଖିବାକୁ ପାଇନି।
ଚଳିତ ବର୍ଷ ରେଜଲ୍ଟ ବିଷୟରେ?
ଚଳିତ ବର୍ଷ ଭିଏସ୍ଟି ରେଜଲ୍ଟ ବୋଧେ ଆମର ବିଗତ ସବୁ ବର୍ଷର ରେକର୍ଡ଼କୁ କାଟିଛି। ଆମେ କେବେ ଆଶା ବି ରଖିନଥିଲୁ। ଆଉ ଦେଖିଲା ବେଳକୁ ମେ ବି ଲାଗୁଥିବ ଏତେ ପରସେଣ୍ଟ କ'ଣ ପାଇଁ ଅଛି, କିନ୍ତୁ ପିଲାମାନଙ୍କ ଖାତା ଯେହେତୁ ଆମେ ଚେକ୍ କରିଛୁ, କେଉଁ ପଏଣ୍ଟରେ ଆମକୁ କାଟିବା ପାଇଁ ବି ମାର୍କ ଇଚ୍ଛା ହୁଏ ନାହିଁ, କୌଣସି ପଏଣ୍ଟରେ ଇଚ୍ଛା ହୁଏ ନାହିଁ। ଗୋଟେ ପିଲା ଏତେ ଲେଖିଥାଏ, ତ ସେ ଖାତା ହିଁ ଦେଖିଲେ ଆମକୁ ଏତେ ଗର୍ବାନ୍ୱିତ ଅନୁଭବ ହୁଏ କି ପିଲାମାନେ ଏମିତି ପଢ଼ୁଛନ୍ତି ଆଉ ନିଜେ ଚେଷ୍ଟା କରୁଛନ୍ତି। ଆଉ ଆମେ ବର୍ଷକ ଯାକର ଯେଉଁ ତାଙ୍କ ପଛରେ ଗୋଟେ ସମୟ ଦେଇଛୁ, ତାର ଫଳ ଏକାଥରେ ଦେଖିକି ଦେଖ, ଯେମିତି ଜଗନ୍ନାଥ 98.4।
ରଖିଛି, ଆଶୁତୋଷ 97.39 ରଖିଛି, ରୀତିକା 97.02 ରଖିଛି। ଏଗୁଡ଼ାକ ସବୁ ତାଙ୍କର ଅବଦାନ। ଆମେ ଖାଲି ଆମର କର୍ତ୍ତବ୍ୟ କରିଛୁ, ବାକି ସେମାନେ ଯାହା କରିଛନ୍ତି କରିଛନ୍ତି। ବାକି ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ ସେମାନଙ୍କ ଚଲାପଥ କୁସୁମିତ ହଉ। ଆଉ ଶ୍ରଦ୍ଧାଞ୍ଜଳି ଷ୍ଟଡି
ଆଧ୍ୟାତ୍ମିକ କ୍ଷେତ୍ରରେ ଅନୁଷ୍ଠାନର କ'ଣ ରହିଛି ଭୂମିକା
ସେଇଟା ବୋଧେ ଆପଣ ମୋଠୁ ପଚାରିବା ଅପେକ୍ଷା ପରିବେଶ ଦେଖିକି ଜାଣିପାରୁଥିବେ।
ଆଧ୍ୟାତ୍ମିକ କ୍ଷେତ୍ରରେ ପିଲାମାନେ?
ଗଣେଶ ପୂଜା ହଉ, ସରସ୍ଵତୀ ପୂଜା ହଉ, ସରସ୍ଵତୀ ପୂଜା ତ ଆମର ବାର୍ଷିକ ଉତ୍ସବ ଆମ ଷ୍ଟଡି ହବ୍ର। ଆଉ ତା ସହିତ ହନୁମାନ ଚାଳିଶା ହେଲା, ଆମର ଗୁରୁଦେବ ବି ସବୁବେଳେ ଆସନ୍ତି। ଆଉ ପାଠପଢ଼ାର ଆଧ୍ୟାତ୍ମିକତା ସହିତ ଗୋଟେ ବହୁତ ବଡ଼ ସମ୍ପର୍କ ରହିଛି, ଯେଉଁଟାକୁ କି ପିଲାମାନଙ୍କୁ ଫିଲ୍ କରିବା କଥା। ଆଉ ଆମ ସଂସ୍କୃତିଠୁ ଦୂରେଇ ଯାଉଥିବା ଆଜିକାଲିର ଜେନଜି ଜେନେରେସନକୁ ପୁଣି ଆଧ୍ୟାତ୍ମିକ ଦିଗତାକୁ ଫେରାଇ ଆଣିବା ପାଇଁ ଶ୍ରଦ୍ଧାଞ୍ଜଳିରେ ପ୍ରୟାସ ନିହାତି ଗୋଟେ ବହୁତ ହି ପ୍ରଶଂସନୀୟ କାର୍ଯ୍ୟ।
ଧନ୍ୟବାଦ ସାର୍। ଶ୍ରଦ୍ଧାଞ୍ଜଳି ଷ୍ଟଡି ହବ୍ର ଆଉ ଜଣେ ଶିକ୍ଷୟିତ୍ରୀଙ୍କ ସହିତ କଥା ହେବା ଶ୍ରଦ୍ଧାଞ୍ଜଳି ଷ୍ଟଡି ହବ୍ ବିଷୟରେ। ମ୍ୟାଡ଼ାମ୍, କ'ଣ କହିବେ ଶ୍ରଦ୍ଧାଞ୍ଜଳି ଷ୍ଟଡି ହବ୍ ବିଷୟରେ?
ମୁଁ ଶ୍ରଦ୍ଧାଞ୍ଜଳି ସହିତ 2020 ମସିହାରୁ ଜଡ଼ିତ। ମୁଁ ଏଠାରେ ଶିକ୍ଷା ଅଧ୍ୟାୟରେ ପଢ଼ଉଛି ବା ଶିକ୍ଷା ସବଜେକ୍ଟରେ ପଢ଼ଉଛି। ଆମ ଶ୍ରଦ୍ଧାଞ୍ଜଳିର ଡିରେକ୍ଟର ଯିଏକି ବିକାଶ ଦାସ, କୁଳବୁଦ୍ଧ ବିକାଶ ଦାସ, ସିଏ ମୁଁ କହିବାକୁ ଗଲେ କହିବି କି ପ୍ରତ୍ୟେକଟି ଯେଉଁମାନେ ନୂତନ ପିଢ଼ି ଆସୁଛନ୍ତି, ସମସ୍ତଙ୍କୁ ଶିକ୍ଷାଦାନ ଦେବାର ସୁଯୋଗ ସାର୍ ପ୍ରଦାନ କରନ୍ତି। ଶୈଳବାଳା ମହିଳା ମହାବିଦ୍ୟାଳୟରେ ମୁଁ ଏବେ ଜଣେ ଗେଷ୍ଟ ଫ୍ୟାକଲ୍ଟି ଭାବେ ପଢ଼ଉଛି, କିନ୍ତୁ ସେଠି ପଢ଼ାଇବା ପୂର୍ବରୁ ମୋର ପାଠପଢ଼ାର ଆକ୍ଚୁଆଲି ଯେଉଁଟା କହିବି କ୍ୟାରିୟର ଶ୍ରଦ୍ଧାଞ୍ଜଳିରୁ ଷ୍ଟାର୍ଟ ହେଇଥିଲା। ଏଇଠି ହିଁ ମୁଁ ମୋର ପରିଚୟ ପାଇଛି ଗୋଟେ ଶିକ୍ଷକ ହିସାବରେ। ଏବଂ ପିଲାମାନଙ୍କର ଯେଉଁ ଡେଭଲପମେଣ୍ଟଟା ଅଛି, ପ୍ରତ୍ୟେକଟି ବାର୍ଷିକ ପରୀକ୍ଷା, ଯୁକ୍ତ ଦୁଇ ବାର୍ଷିକ ପରୀକ୍ଷାରେ ଆମେ ସବୁ ବର୍ଷ ଏଇ ଇନଷ୍ଟିଚ୍ୟୁସନରୁ ଟପର ପାଇଛୁ, 2022, 23, 24 ଏବଂ ଆଶା ରଖିଛୁ 25ରେ ମଧ୍ୟ ଆମେ ଜଣେ ରାଙ୍କ 1 ପିଲା ପାଇବୁ। ଆଉ ସାର୍ଙ୍କର ଇନଷ୍ଟିଚ୍ୟୁସନରେ ଯେଉଁ ପ୍ରକାରର VST ଏକ୍ଜାମର ଫ୍ୟାସିଲିଟିଜ୍ ରହିଛି, ସେଟା ଗୋଟେ ବହୁତ ବଡ଼ ରିନୋଭେସନ୍ସ କହିବାକୁ ହେଲେ ଚଳେ ଆମର ଓଡ଼ିଶାରେ, ଯେଉଁଟାକି ଅଲଗା କେଉଁ ଇନଷ୍ଟିଚ୍ୟୁସନରେ ଆମେ ଦେଖିବାକୁ ପାଇବା ନାହିଁ। ଏବଂ ପିଲାମାନଙ୍କର ପ୍ରୋଗ୍ରେସ୍ ଯିଏକି ଗୋଟେ 60-70 ପରସେଣ୍ଟେଜ୍ ବ୍ୟାକଗ୍ରାଉଣ୍ଡର ପିଲାକୁ ଆମେ 90% ପାଖରେ ପହଞ୍ଚେଇ ପାରିଛୁ।
ପିଲାମାନଙ୍କର ଡେଡିକେସନ ତାଙ୍କ ରେଜଲ୍ଟ ପାଇଁ ନା ଶ୍ରଦ୍ଧାଞ୍ଜଳିର?
ପିଲାମାନଙ୍କର ଡେଡିକେସନ୍ ତ ରହୁଛି। ଦେଖନ୍ତୁ, ପିଲାମାନେ ଯେତେ ମୋଟିଭେଟ୍ ହେବେ ସେତେ ତାଙ୍କର ରେଜଲ୍ଟଟା ବଢ଼ିବ। ସବୁ ପିଲାମାନଙ୍କ ପାଖରେ କିଛି କିଛି ଦକ୍ଷତା ଥାଏ, କିନ୍ତୁ ଏକ୍ଜାମ୍ପଲ୍ ହେଉଛି ଆମର ଶ୍ରଦ୍ଧାଞ୍ଜଳି ଷ୍ଟଡି ସେଣ୍ଟର, ଯେଉଁଠିକି ବହୁତ ପିଲାମାନଙ୍କୁ ମୋଟିଭେଟ୍ କରାଯାଉଛି ଆଉ ସେତିକି ସ୍କୋପ୍ ଆଣ୍ଡ ଅପରଚ୍ୟୁନିଟି ମିଳୁଛି, ଯାହାଫଳରେ କି ପିଲାମାନେ ଏତେ ଭଲ ରେଜଲ୍ଟ କରିପାରୁଛନ୍ତି। Thank you.
ତ ଏଇଭଳି ଭାବରେ ଆଧ୍ୟାତ୍ମିକ ପରିବେଶରେ ଶ୍ରଦ୍ଧାଞ୍ଜଳି ଷ୍ଟଡି ସେଣ୍ଟରରେ ପିଲାମାନଙ୍କର ଉନ୍ନତି ପାଇଁ ପ୍ରଚେଷ୍ଟା ଚାଲିଛି। ଆମେ ସେଠିକାର ଶିକ୍ଷକମାନଙ୍କ ଠାରୁ ବି ମଧ୍ୟ ଶୁଣିଲେ କେମିତି ସେମାନେ ପିଲାମାନଙ୍କ ଭବିଷ୍ୟତ ପାଇଁ ପ୍ରାଣପଣେ ଚେଷ୍ଟା ଚଳାଇଛନ୍ତି। କଟକରୁ ଅଭିପ୍ସା ଭୋଳଙ୍କ ରିପୋର୍ଟ, ମୋ ଓଡ଼ିଆ ନ୍ୟୁଜ୍।